ସଂକ୍ରମଣ ବଢ଼ାଉଛି ସ୍କୁଲ। ସ୍କୁଲ ଖୋଲିବା ପରେ ଅଧିକ ସଂକ୍ରମିତ ହେଉଛନ୍ତି ଶିଶୁ। ଦ୍ବିତୀୟ ଲହର ଦୁର୍ବଳ ହେବା ପରେ ଶିକ୍ଷାନୁଷ୍ଠାନ ଖୋଲିବାକୁ ବିଭିନ୍ନ ରାଜ୍ୟ ସରକାର ଅନୁମତି ଦେଇଛନ୍ତି। ହେଲେ ଏହା ପରଠାରୁ ପିଲାମାନେ ଅଧିକ ମାତ୍ରାରେ ସଂକ୍ରମିତ ହେଉଥିବା ରିପୋର୍ଟ ଆସିଛି। କର୍ଣ୍ଣାଟକ, ତାମିଲନାଡୁ, ପଞ୍ଜାବ, ହରିୟାଣା, କେରଳ ଆଦି ରାଜ୍ୟରୁ ଆସିଛି ଚିନ୍ତାଜନକ ରିପୋର୍ଟ। କର୍ଣ୍ଣାଟକ ରାଜଧାନୀ ବେଙ୍ଗାଲୁରୁରେ ଗତ 6 ଦିନରେ 300ରୁ ଅଧିକ ଶିଶୁ କରୋନାରେ ସଂକ୍ରମିତ ହୋଇଛନ୍ତି। ଅଗଷ୍ଟ 5ରୁ 10 ତାରିଖ ମଧ୍ୟରେ ଜନ୍ମରୁ 9 ବର୍ଷର 127 ଶିଶୁ ସଂକ୍ରମିତ ହୋଇଥିବା ବେଳେ 10ରୁ 14 ବର୍ଷର 174 ପିଲା ସଂକ୍ରମିତ ହୋଇଛନ୍ତି। ସେପଟେ ଉତ୍ତର ଭାରତର ବିଭିନ୍ନ ରାଜ୍ୟରେ ବି ସମାନ ସ୍ଥିତି ଦେଖିବାକୁ ମିଳିଛି। ହିମାଚଳ ପ୍ରଦେଶରେ 62 ଛାତ୍ର ସଂକ୍ରମିତ ହୋଇଥିବା ବେଳେ ପଞ୍ଜାବରେ ସ୍କୁଲ ପିଲା 27 ଜଣ ଆକ୍ରାନ୍ତ ହୋଇଛନ୍ତି। ସେହିଭଳି ହରିୟାଣାର ବିଭିନ୍ନ ସ୍କୁଲରେ ବି ସଂକ୍ରମଣ ବଢ଼ୁଥିବା ରିପୋର୍ଟ ଆସିଛି। ସ୍କୁଲରେ ସଂକ୍ରମଣ ବ୍ୟାପୁଥିବାରୁ 22 ଅଗଷ୍ଟ ପର୍ଯ୍ୟନ୍ତ ସ୍କୁଲ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛି ହିମାଚଳ ପ୍ରଦେଶ ସରକାର। ଅନ୍ୟ ରାଜ୍ୟରେ ବି କଟକଣା କଡ଼ାକଡ଼ି ପାଳନ କରିବାକୁ ରାଜ୍ୟ ସରକାର ବ୍ୟବସ୍ଥା କରୁଛନ୍ତି। ଦ୍ବିତୀୟ ଲହର ପୂର୍ବରୁ ଆସୁଛି ଚିନ୍ତାଜନକ ତଥ୍ୟ। ସଂକ୍ରମଣ ସ୍କୁଲଗୁଡ଼ିକ ବଢ଼ାଉଛନ୍ତି। ସ୍କୁଲ ଖୋଲିବା ପରେ ଶିଶୁମାନେ ଅଧିକ ସଂକ୍ରମିତ ହେଉଥିବା ସୂଚନା ଆସୁଛି ଏବଂ ସ୍କୁଲ ଯାଉଥିବା ଛାତ୍ର ମଧ୍ୟ ସଂକ୍ରମଣର ଶିକାର ହେଉଥିବା ସୂଚନା ରହୁଛି ଏବଂ ଅଧିକ ରିପୋର୍ଟ ଆସୁଛି କର୍ଣ୍ଣାଟକ, ତାମିଲନାଡୁ, ପଞ୍ଜାବ, ହରିୟାଣା, କେରଳ ଆଦି ରାଜ୍ୟରୁ। ଏବଂ ସବୁଠାରୁ ଚିନ୍ତାଜନକ କଥା ହେଉଛି କର୍ଣ୍ଣାଟକ ରାଜଧାନୀ ବେଙ୍ଗାଲୁରୁରୁ ଗତ 6 ଦିନରେ 300ରୁ ଉର୍ଦ୍ଧ୍ୱ ଶିଶୁ କରୋନା ସଂକ୍ରମିତ ହୋଇଥିବା ସୂଚନା ରହିଛି। ଅଗଷ୍ଟ 5ରୁ 10 ତାରିଖ ଭିତରେ ଜନ୍ମରୁ 9 ବର୍ଷର 127 ଶିଶୁ ସଂକ୍ରମିତ ହୋଇଥିବା ବେଳେ 10ରୁ 14 ବର୍ଷର 174 ପିଲା ସଂକ୍ରମିତ ହୋଇଛନ୍ତି। ସେପଟେ ଉତ୍ତର ଭାରତରେ ମଧ୍ୟ ସ୍ଥିତି ସଙ୍ଗୀନ ରହିଛି। ହିମାଚଳ ପ୍ରଦେଶରେ 62 ଛାତ୍ର ସଂକ୍ରମିତ ହୋଇଥିବା ବେଳେ ପଞ୍ଜାବରୁ ମଧ୍ୟ 27 ଜଣ ସ୍କୁଲ ପିଲା ଆକ୍ରାନ୍ତ ହୋଇଥିବା ସୂଚନା ରହିଛି। ତୃତୀୟ ଲହର ପୂର୍ବରୁ ସଙ୍ଗୀନ ଚିତ୍ର ସାମ୍ନାକୁ ଆସୁଛି। ସଂକ୍ରମଣ ବଢ଼ାଉଛି ସ୍କୁଲ। ସ୍କୁଲ ଖୋଲିବା ପରେ ଅଧିକ ସଂକ୍ରମିତ ହେଉଛନ୍ତି ଶିଶୁ। ଦ୍ବିତୀୟ ଲହର ଦୁର୍ବଳ ହେବା ପରେ ବିଭିନ୍ନ ରାଜ୍ୟର ସରକାର ସ୍ଥିତିକୁ ନଜର ରଖି ସ୍କୁଲ ଖୋଲିଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ସ୍ଥିତି କିନ୍ତୁ ଭିନ୍ନ ରହୁଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଡକ୍ଟର ଶ୍ରୀକାନ୍ତ ଧର, ବରିଷ୍ଠ ଭେଷଜ ବିଶେଷଜ୍ଞ। ଡକ୍ଟର ଧର, ଆପଣଙ୍କୁ ସ୍ୱାଗତ କରୁଛି ସାର୍ ଆଲୋଚନାକୁ। ସାର୍, ତୃତୀୟ ଲହର ପାଇଁ ଯେତେବେଳେ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି, ତା ପୂର୍ବରୁ ଶିଶୁମାନେ ଅଧିକ ଆକ୍ରାନ୍ତ ହେଉଛନ୍ତି ଏବଂ ସ୍କୁଲ ଯାଉଥିବା ଛାତ୍ରଛାତ୍ରୀ। ସାର୍, କେମିତି ଦେଖୁଛନ୍ତି ଏ ରିପୋର୍ଟକୁ? କାରଣ ଅଧିକ ସଂକ୍ରମଣ ବିଭିନ୍ନ ରାଜ୍ୟର ସ୍କୁଲରୁ ଆସୁଥିବା ସୂଚନା ଆସୁଛି।
ନିଶ୍ଚୟ ଆମେ ଏଇ ଜିନିଷର ହିଁ ଆମେ ଆଶଙ୍କା କରୁଥିଲେ। ଆମେ ଜାଣିଥିଲେ ଯେ ତୃତୀୟ ଲହରୀ ଛୋଟ ଛୁଆମାନଙ୍କୁ ବେଶୀ ଆଫେକ୍ଟ କରିବ, କାରଣ ଏମାନେ 18 ବର୍ଷରୁ ତଳମାନଙ୍କୁ ଲୋକମାନଙ୍କୁ ଭ୍ୟାକ୍ସିନ ଦିଆହେଇନି ଏବଂ ଛୁଆମାନଙ୍କୁ ଯେତେବେଳେ ସେମାନେ ସ୍କୁଲରେ ଯିବେ, ଯଦି ଆମେ କୋଭିଡ ଆପ୍ରୋପ୍ରିଏଟ ନର୍ମ ମେଣ୍ଟେନ ନ କରିପାରିବା, ଯେମିତିକି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିବା ଡିଫିକଲ୍ଟ ହବ, ଛୋଟ ଛୁଆମାନେ କୋଭିଡର ଆପ୍ରୋପ୍ରିଏଟ ବିହେଭିୟର ମେଣ୍ଟେନ ନ କରି ବି ପାରନ୍ତି, ସେଇ କ୍ଷେତ୍ରରେ ଦେଖାଯାଏ ସଂକ୍ରମଣ ବଢିବାର ଆଶଙ୍କା ଥିଲା। ଏତଦ୍ ବ୍ୟତୀତ ଏଇଟା ବି ଦେଖାଯାଇଛି ଯେ ଛୁଆମାନଙ୍କ କ୍ଷେତ୍ରରେ ସଂକ୍ରମଣ ବହୁତ ଅଧିକା ହେଇପାରିବ ଏବଂ ଆଗରୁ ମଧ୍ୟ ପ୍ରଥମ ଲହରରେ ଛୋଟ ଛୁଆମାନେ ଆଫେକ୍ଟ ହେଇଥିଲେ, ଯଦିଓ ସେମାନେ ବେଶୀ ଗୁରୁତର ହଉନଥିଲେ। ତେଣୁ ତୃତୀୟ ଲହରୀ ପାଇଁ ଯୋଉ ଆମ ରାଜ୍ୟ ସରକାର ଯେମିତି ବହୁତ ପଦକ୍ଷେପ ନେଇଛନ୍ତି ଛୋଟ ଛୁଆମାନେ କେମିତି ଆଫେକ୍ଟ ହବନି, କିନ୍ତୁ ବର୍ତ୍ତମାନ ଯେତେବେଳେ ସ୍କୁଲ ଖୋଲିଲାଣି, ଆପଣ ଦେଖନ୍ତୁ ବେଙ୍ଗାଲୁରୁରେ ଗୋଟେ ଜାଗାରେ 242 ଜଣ ଛୋଟ ଛୁଆ ଆଫେକ୍ଟେଡ ହେଲାଣି, 9 ବର୍ଷରୁ ତଳକୁ ବି ପଜିଟିଭ ଆସିଛନ୍ତି। 5 ଦିନ ଭିତରେ ସଂକ୍ରମଣ ବଢିଲାଣି। କେବଳ ଆମ ଦେଶ ନୁହେଁ, ଆମେରିକା ବି ଯଦି ଦେଖିଲେ ପାଖାପାଖି ଲକ୍ଷେ ପିଲା ତାଙ୍କର ପଜିଟିଭ ଆସିଛନ୍ତି ବିଗତ ଗୋଟେ ସପ୍ତାହ ଭିତରେ। ଏଇଟା ବି ଦେଖାଯାଉଛି ଡେଲ୍ଟା ଭାରିଆଣ୍ଟଟା ବହୁତ ବେଶୀ ଛୋଟ ଛୁଆମାନଙ୍କୁ ଆଫେକ୍ଟ କରୁଛି। ତେଣୁ ସମ୍ଭବତଃ ଆଗତ ଦିନ ପାଇଁ ଏଇଟା ଗୋଟେ ସତର୍କ ଘଣ୍ଟି ହେଇପାରେ ଯେ କୋଭିଡ ସଂକ୍ରମଣ ଯଦି ଏଇ ଛୋଟ ଛୁଆମାନଙ୍କ କ୍ଷେତ୍ରରେ ବଢିଲା, ସମ୍ଭବତଃ ଆଉ ଗୁରୁତର ହବାକୁ ହେଇପାରନ୍ତି। କିନ୍ତୁ ଗୋଟେ ଆଶ୍ୱସ୍ତିର ଖବର ମୁଁ କହିବି, ଇଣ୍ଡିଆନ ଯେତିକି ଡାଟା ଅଛି ବର୍ତ୍ତମାନ ଆମର ଆଣ୍ଟିବଡି ଟେଷ୍ଟିଂ ହେଇଛି, ଏଥିରେ ଦେଖାଯାଇଛି ଯେ ବଡ ଲୋକମାନଙ୍କ ପାଖରୁ ଛୋଟ ଛୁଆମାନଙ୍କ ପାଖରେ ଆଣ୍ଟିବଡି ବହୁତ ଭଲ ଅଛି। ତେଣୁ ତାଙ୍କର ଯୋଉ ସିରୋ ସର୍ଭେ କରାହେଇଛି, ଆମର ଯୋଉ 3ଟି କି 4ଟି ଜାଗାରେ ସିରୋ ସର୍ଭେ କରାହେଇଛି, ଛୋଟ ଛୁଆମାନେ ଯଦି ବି ଆଫେକ୍ଟେଡ ହଉଛନ୍ତି, ତାଙ୍କ ଦେହରେ ଆଣ୍ଟିବଡି ଯେହେତୁ ଅଛି, ସେମାନେ ବହୁତ ବେଶୀ ଗୁରୁତର ହଉନାହାନ୍ତି। ସେଇଟା ବି ଆମେ ଦେଖିଛୁ ପ୍ରଥମ ଲହରୀ, ଦ୍ୱିତୀୟ ଲହରୀରେ ବହୁତ ବେଶୀ ଗୁରୁତର ହଉନାହାନ୍ତି।
କିନ୍ତୁ ଡକ୍ଟର ଧର, ଯେହେତୁ ଉତ୍ତର ଭାରତର ବିଭିନ୍ନ ସ୍କୁଲରୁ ଏଭଳି ଚିନ୍ତାଜନକ ତଥ୍ୟ ସାମ୍ନାକୁ ଆସିଲାଣି ଯେ ସ୍କୁଲ ଯାଉଥିବା ଛୋଟ ଛୋଟ ଛାତ୍ରଛାତ୍ରୀମାନେ କରୋନାରେ ସଂକ୍ରମିତ ତେଣୁ ବର୍ତ୍ତମାନ ସମୟରେ ସେହି ସବୁ ରାଜ୍ୟର ସରକାରମାନେ କୋଭିଡ ନିୟମକୁ ଆହୁରି କଡ଼ାକଡ଼ି ପାଳନ କରିବାର ଆବଶ୍ୟକତା ରହୁଛି। ସ୍କୁଲରେ ମଧ୍ୟ ଗାଇଡଲାଇନ୍ ଜାରି କରିବାର ଆବଶ୍ୟକତା ରହୁଛି। ଏହା ସହିତ ଯଦି ସ୍ଥିତି ଅଧିକ ଜଟିଳ ହେଉଛି, ତାହେଲେ ମଧ୍ୟ ନିଷ୍ପତ୍ତି ଆହୁରି ଅଧିକ କଡ଼ାକଡ଼ି କରିବାର ଆବଶ୍ୟକତା ରହୁଛି। ତମାମ ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ ଡକ୍ଟର ଧର।